ହ୍ୟାଲୋ ଚିଲଡ୍ରେନ୍, ଆମେ ଟ୍ରାନ୍ସଲେସନ୍ ପାର୍ଟ 24 ଆମେ କଣ୍ଟିନ୍ୟୁ କରିବା। ଟ୍ରାନ୍ସଲେସନ୍ 24ରେ କ'ଣ ଅଛି ଦେଖ। ଆମେ ଆଜି ଟିକିଏ ଡିଫିକଲ୍ଟ କୋଶ୍ଚିନ୍ ଅଛି ପିଲେ, ଆମେ ଦେଖିବା। ଡିଫିକଲ୍ଟ କୋଶ୍ଚିନ୍, ଡିଫିକଲ୍ଟ କିଛି ନୁହଁ ପିଲେ, ତୁମେ ତାକୁ ଭାଙ୍ଗି ଭାଙ୍ଗିକି କଲେ ତୁମେ କରିପାରିବ। ହେଲା, ମୁଁ ତୁମକୁ ଭଲ ଭାବରେ ବତେଇ ଦେଉଛି। ଦେଖ, ଯେହେତୁ ସେ ପରିଶ୍ରମୀ ଥିଲା, 1 ନମ୍ବର କୋଶ୍ଚିନ୍, ଯେହେତୁ ସେ ପରିଶ୍ରମୀ ଥିଲା ସେ ପରୀକ୍ଷାରେ ସଫଳ ହେଲା। ହେଲା, କମ୍ପ୍ଲେକ୍ସ ସେଣ୍ଟେନ୍ସ, ମାନେ ଦୁଇଟା ସେଣ୍ଟେନ୍ସ ଅଛି, ଦୁଇଟା। ସେ ପରୀକ୍ଷାରେ ସଫଳ ହେଲା କାହିଁକି ନା ସେ ପରିଶ୍ରମୀ ଥିଲା। ହେଲା, ତାକୁ ଆମେ କେମିତି କରିବା ଦେଖ ପିଲେ। କୌଣସି କଥାକୁ ଭୟ କରିଯିବନି ପିଲେ। ଦେଖ, ସବୁ ଜିନିଷ କଷ୍ଟ ଲାଗିବ, କିନ୍ତୁ ଆମେ ଟ୍ରାଏ କଲେ ସେଟା ସମ୍ଭବ ହେବ। ଆମେ ଟ୍ରାଏ ନ କରି କହିବା ଡିଫିକଲ୍ଟ ପଡ଼ୁଛି ବୋଲି, ଟ୍ରାଏ କର। ଦେଖ, ଯେହେତୁ ସେ ପରିଶ୍ରମ ଥିଲା, ହେଲା, ଯେହେତୁ ଆମେ କ'ଣ କରିବା, because ଲଗେଇବା। ଦେଖ କେମିତି ସେଣ୍ଟେନ୍ସ ଫର୍ମେସନ୍ ହେଉଛି। Because ପରିଶ୍ରମୀ ଥିଲା, past tense, he was hard working. ପରିଶ୍ରମ ହେଲା, ପରିଶ୍ରମ ହେଲା hard working. Because he was hard working, ଯେହେତୁ ସେ ପରିଶ୍ରମୀ ଥିଲା ସେ ପରୀକ୍ଷାରେ ସଫଳ ହେଲା। ସଫଳ ହେଲା, ସକ୍ସିଡ୍ ହେଉଛି ଆମର ଭର୍ବ। ସଫଳ ହେଲା, ସଫଳ ହେଲା ମାନେ ସେ ଆମର he succeeded, succeeded, he succeeded କେଉଁଥିରେ? In the exam, in the examination, examination. ପିଲେ, ମୁଁ ଏଠି ଧରିଲାନି, ମୁଁ ତେଣୁ ଏଇଠୁ ଲେଖିଦେଲି ଏକ୍ଜାମିନେସନ୍। ହେଲା ପିଲେ, because he was hard working, he succeeded in the examination. ଯେହେତୁ ସେ ପରିଶ୍ରମ ଥିଲା, because he was hard working, ସେ ପରୀକ୍ଷାରେ ସଫଳ ହେଲା। ହି ସକ୍ସିଡେଡ୍, ସକ୍ସିଡ୍ ହେଲା ଭର୍ବ, ପାଷ୍ଟ ଟେନ୍ସ ହେଲା, ସଫଳ ହେଲା, ସକ୍ସିଡେଡ୍। କେଉଁଥିରେ ସକ୍ସିଡ୍ ହେଲା? In the examination. ମୁଁ ଜାଣେ ଯେ, ମୁଁ ଜାଣେ ଯେ, I know that, ମୁଁ ଜାଣେ ଯେ, I know that, ମୁଁ ଜାଣେ ଯେ, ମୁଁ କ'ଣ ଜାଣେ? I know that ସେ ତାର ଲକ୍ଷ୍ୟ ପାଇଁ ଦିନ ରାତି ପଢ଼ୁଛି, ଦିନ ରାତି ପଢ଼ୁଛି। He is studying, ସେ ପଢ଼ୁଛି। He is ପଢ଼ୁଛି, ଷ୍ଟଡିଂ, ୱାଇ ରହିବ ପିଲେ, ୱାଇ ଛାଡ଼ିବ ନାହିଁ, DING ଲେଖିବ ନାହିଁ। He studying day and night, ଦିନ ରାତି, ଷ୍ଟଡିଂ ଡେ ଆଣ୍ଡ ନାଇଟ୍, ଦିନ ରାତି, ତାର ଲକ୍ଷ୍ୟ ପାଇଁ, ତାର ଲକ୍ଷ୍ୟ ପାଇଁ, for his goal, for his goal. Goal ମାନେ ଲକ୍ଷ୍ୟ ପିଲେ, ଗୋଲ୍, GOAL, goal. ଏଟା ଡି ଭଳିଆ ଦେଖାଯାଉଛି ପିଲେ, GOAL, goal. I know that he is studying, ସେ ପଢ଼ୁଛି, ଡି ୱାଇ ରହିବ, YING ରହିବ, DING କରିବନି ପିଲେ। ଷ୍ଟଡିଂ ଡେ ଆଣ୍ଡ ନାଇଟ୍, ଦିନ ରାତି ପଢ଼ୁଛି। ମୁଁ ଜାଣେ ଯେ, I know that, ସେ ପଢ଼ୁଛି, he is studying, ଦିନ ରାତି, ଡେ ଆଣ୍ଡ ନାଇଟ୍, କ'ଣ ପାଇଁ ନା ଫର୍ his goal, ତାର ଲକ୍ଷ୍ୟ ପାଇଁ। ଯଦି ତୁମେ ସମୟରେ କାମ କର ତେବେ ସଫଳତା ନିଶ୍ଚୟ ମିଳିବ। ଯଦି ତୁମେ ସମୟରେ କାମ କର, ଯଦି ଠିକ୍ ସମୟରେ କାମ କର, ତମେ ସଫଳତା ତମେ ନିଶ୍ଚୟ ମିଳିବ। ଫ୍ୟୁଚର ଟେନ୍ସ, ଯଦି ତମେ କାମ କର, ସମୟରେ କାମ କର, if you work on time, ଠିକ୍ ସମୟରେ କାମ କର, ୱାର୍କ ଅନ୍ ଟାଇମ୍, ତେବେ ସଫଳତା ତୁମକୁ ମିଳିବ। ସଫଳତା, you will succeed then, you will succeed then, ତମେ ତେବେ ମାନେ ଆମର ଏଠି ଦେନ୍ ପିଲେ। ହେଲା ପିଲେ? If you work on time, ଠିକ୍ ସମୟରେ ତୁମେ ଠିକ୍ କାମ କରିବ। ଯଦି ତୁମେ ଠିକ୍ ସମୟରେ କାମ କରିବ, ସଫଳତା ମିଳିବ। ହେଲେ if you work on time, ଯଦି ତୁମେ ସମୟରେ କାମ କର, ତେବେ ସଫଳତା ନିଶ୍ଚୟ ମିଳିବ। We will succeed surely then. Surely କର, ନିଶ୍ଚିତ ମିଳିବ ଆମର ଅଛି ସିଓରଲି। ଏଠି ସିଓରଲି ଲଗେଇଦେବ। Surely then, you will succeed surely then. ଶିକ୍ଷକ କହିଥିଲେ ଯେ, ଶିକ୍ଷକ କହିଥିଲେ ଯେ, କହିଥିଲେ ଶିକ୍ଷକ, ଟିଚର ସେଡ୍ that, କହିଥିଲେ ଯେ, ସେଡ୍ that ଶିଷ୍ୟମାନେ ନିୟମିତ ପଢ଼ିବା ଉଚିତ। ଶିଷ୍ୟମାନେ ମାନେ ଷ୍ଟୁଡେଣ୍ଟସ୍, that students, ଶିଷ୍ୟମାନେ, ଷ୍ଟୁଡେଣ୍ଟସ୍ should ନିୟମିତ ପଢ଼ିବା ଉଚିତ। Read regularly, read regularly, ନିୟମିତ, ରେଗୁଲାରଲି ପଢ଼ିବା ତ ରିଡ୍ ଜାଣ। ଶିଷ୍ୟମାନେ ଷ୍ଟୁଡେଣ୍ଟସ୍, should ଉଚିତ କ୍ଷେତ୍ରରେ, ଉଚିତ ଯେଉଁଠି ବ୍ୟବହାର ହୁଏ ସେଠି should ଲାଗେ। ଶିକ୍ଷକ କହିଥିଲେ ଯେ, teacher said that student should read regularly, ନିୟମିତ ଭାବେ। ହେଲା। ସେ ଏତେ କ୍ଳାନ୍ତ ଥିଲା ଯେ, ସେ ଏତେ କ୍ଳାନ୍ତ ଥିଲା ଯେ, ହି ୱାଜ୍ ଏତେ, he was so tired, so tired, so tired that, ଯେ, he was so tired, ଏତେ କ୍ଳାନ୍ତ, ସୋ ଟାୟାର୍ଡ that ସେ କଥା ମଧ୍ୟ କହିପାରିଲା ନାହିଁ। He could not even speak. Even ମାନେ କଥା ମଧ୍ୟ, even, he could not even speak, କିଛି କହିପାରିଲା ନାହିଁ। ହେଲା ପିଲା? ଏତେ କ୍ଳାନ୍ତ ଥିଲା ଯେ, he was so tired, ଏତେ କ୍ଳାନ୍ତ ଆମର ଦେଖ, he was so tired. ତମେ ପିଲେ ଦେଖ, ଯଦି ବାର ବାର କରି ଏଟାକୁ ଦେଖିବ, ପଢ଼ିବ, ଜାଣିବ, ଖାତାରେ ଲେଖିବ, ନୋଟ୍ କରିବ, ତାହେଲେ ତୁମ ପାଇଁ ସବୁ ସେଣ୍ଟେନ୍ସ ଇଜି ହେଇଯିବ। ଆରି ଭିତରୁ ତ କିଛି ଆସିବ ନା। ଖାଲି ତମେ ଦେଖିଦେଇକି ରଖିଦେବ ନ, ତାକୁ ତମେ ଖାତାରେ ନୋଟ୍ ଡାଉନ୍ କରିବ। ନୋଟ୍ ଡାଉନ୍ କରିକି ତାକୁ ଦେଖିବ କେଉଁ କ'ଣ ପାଇଁ କେଉଁଟା ଇଂରାଜୀ କ'ଣ ହେଲା। ସେ ଏତେ କ୍ଳାନ୍ତ ଥିଲା ଯେ, he was so tired that he couldn't even speak. ସେ ଯେ ସେ ମଧ୍ୟ ସେ କଥା ମଧ୍ୟ କହିପାରିଲା ନାହିଁ। ଇଭେନ୍ ସ୍ପିକ୍ ମଧ୍ୟ, ଯେଉଁ ମଧ୍ୟଟା ପାଇଁ ଆମେ ଇଭେନ୍ ବସିଲା। He could not even speak. ସେଇ ଛାତ୍ରକୁ, ମୁଁ ସେଇ ଛାତ୍ରକୁ ଚିହ୍ନେ ଯିଏ ସଦା ସତ୍ୟ। ଏଇ ସବୁ ଗୁଡ଼ାକ କମ୍ପ୍ଲେକ୍ସ ସେଣ୍ଟେନ୍ସ ମୁଁ ବାଛିଛି ପିଲେ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଏଇଟା ହେଲା। ମୁଁ ସେହି ଛାତ୍ରକୁ ଚିହ୍ନେ ଯେ, ଚିହ୍ନେ, I ମୁଁ ହେଲା ଆମର subject. I know that student, ମୁଁ ସେଇ ଛାତ୍ରକୁ ଚିହ୍ନେ। I know that student, ଯିଏ ସଦା ମାନେ ସବୁବେଳେ, ଅଲୱେଜ୍, ଯିଏ ସଦା ସତ୍ୟ କହେ, who always speaks the truth. ଦେଖିଲ ପିଲେ? ଆଇ, ମୁଁ ସେଇ ଛାତ୍ରକୁ ଚିହ୍ନେ ଯେ, ଆଇ ଯିଏ, I know that student, ମୁଁ ସେଇ ଛାତ୍ରକୁ ଚିହ୍ନେ ଯିଏ ସଦା ସତ୍ୟ କହେ, ହୁ ଅଲୱେଜ୍, ଯିଏ ସବୁବେଳେ, ହୁ ଅଲୱେଜ୍ ସତ୍ୟ କହେ, ସ୍ପିକ୍ସ ଦି ଟ୍ରୁଥ୍। ହେଲା। ସ୍ପିକ୍ସ କାହିଁକି ଲାଗିଲା ପିଲେ? ନାଇଁ, ମୁଁ ଏ ଛାତ୍ର ମାନେ ଅଛି, ସିଙ୍ଗୁଲାର ଅଛି, third person singular present tense, ତେଣୁ ସ୍ପିକ୍ସ ଲାଗିଲା। ଯେତେବେଳେ ବର୍ଷା ପଡ଼େ, ଗାଁର ରାସ୍ତା ଗୁଡ଼ିକ ଜଳମଗ୍ନ ହୋଇଯାଏ। ଯେତେବେଳେ ବର୍ଷା ପଡ଼େ, when it rains, ଯେତେବେଳେ ବର୍ଷା ପଡ଼େ, when it rains, when it rains, ଯେତେବେଳେ ବର୍ଷା ପଡ଼େ, when it rains, Third person singular number. ବର୍ଷା ପଡ଼େ, ବର୍ଷା ହେବା ହେଲା ରେନ୍ସ ହେଲା। When it rains, ଯେତେବେଳେ ବର୍ଷା ପଡ଼େ, ଗାଁର ରାସ୍ତା ଗୁଡ଼ିକ ଜଳମଗ୍ନ ହୋଇଯାଏ। The roads of the village, ଜଳମଗ୍ନ, ଜଳମଗ୍ନ ଦେଖ, village get flooded, get flooded. ଦେଖ, ଦି ସରି ଦି ରୋଡ୍ସ, ରାସ୍ତା ଗୁଡ଼ିକ, ରାସ୍ତା ଗୁଡ଼ିକ ବା the roads of the village get flooded. ଯଦି ଏଠି ଖାଲି ରୋଡ ଥାନ୍ତା, the road of the village gets flooded ହେଇଥାନ୍ତା। ଏଠି ଆମେ ରୋଡ ପାଇଁ ବସେଇଛେ। ରୋଡ ହେଉଛି ଆମର ଏଠି ଏଇ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସର ଇଏ ଗୋଟେ ପାର୍ଟ ପଳେଇଲା। ଇଏ ଗୋଟେ ପାର୍ଟରେ ସବଜେକ୍ଟ ହେଉଛି ରୋଡ୍ସ, ରାସ୍ତା ଗୁଡ଼ିକ ଜଳମଗ୍ନ ହେଇଯାଏ। ତେଣୁ ଯଦି ଆମେ ରୋଡ୍ସ କଲେ, ପ୍ଲୁରାଲ କଲେ, ତେଣୁ ଏଠି ଆଉ ଏସ୍ ଲାଗିବନି। ଯଦି ସିଙ୍ଗୁଲାର କରିଥାନ୍ତେ, ରୋଡ ଥାନ୍ତା, ତାହେଲେ ଏଠି ଗେଟ୍ସ ଫ୍ଲଡେଡ୍ ହେଇଥାନ୍ତା। ଯେତେବେଳେ ବର୍ଷା ପଡ଼େ, when it rains, ଗାଁର ରାସ୍ତା ଗୁଡ଼ିକ, the roads of the village, ଗାଁର ରାସ୍ତା ଗୁଡ଼ିକ ଜଳମଗ୍ନ ହୋଇଯାଏ, ଗେଟ୍ ଫ୍ଲଡେଡ୍। ମନେ ରଖିବ, କିଛି ଡିଫିକଲ୍ଟ ନାହିଁ। ଭାଗ ଭାଗ କରିଦେଲ, ତମେ ଭାବିବ ଏତେ ଡିଫିକଲ୍ଟ, ଏଟା ଲମ୍ବା ସେଣ୍ଟେନ୍ସଟା ମୁଁ କେମିତି ଟ୍ରାନ୍ସଲେସନ୍ କରିବି? ଖଣ୍ଡ ଖଣ୍ଡ କରିଦେଲ, ଦେଖିଲ କେତେ ସହଜରେ ହେଇଗଲା। ସେ ଏମିତି କାମ କଲା ଯେ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ସେ ଏମିତି କାମ କଲା। ଦେଖ, ଏଇଟା ଦୁଇ ପ୍ରକାର ହେଇପାରିବ, ମୁଁ ବିଭିନ୍ନ ରକମର ହେଇପାରିବ। He did such a deed that, ଦେଖ ଏଠି did, he did such a deed, ଏଟା DEED କାମ, did ମାନେ କାମ। ସେ ଏପରି କାମ କଲା ଯେ, ଏଇଟା ମେନ୍ ଭର୍ବ ଆକାରରେ ଲାଗିଛି। ଏଇ ଯେଉଁ ହି did main verb ଆକାରରେ ଲାଗିଛି। ସେ ଏପରି କାମ କଲା ଯେ, ନହେଲେ ସେ ଏମିତି କାମ କଲା ଯେ, he worked in such a way that, he worked in a such a way, ଏପରି ଉପାୟରେ କାମ କଲା ଯେ, he did such a deed that, DEED, ସେ ଏପରି କାମ କଲା ଯେ, ସଚ୍ ମାନେ ଏପରି କାମ, he did such a work that, ଯେ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ଏଭ୍ରି ୱାନ୍, ସମସ୍ତେ, ଏଭ୍ରି ୱାନ୍ ପ୍ରଶଂସା କଲେ, praised him, praise past tense ହେଲା, ପ୍ରେଜ୍ଡ ହିମ୍, ତାଙ୍କୁ ପ୍ରଶଂସା କଲେ। ହେଲା ପିଲେ? He did such a deed, deed ଏଠି ୱାର୍କ, did ମାନେ କାମ, ଏଠି ନାଉନ୍ କାମ। ସେ ଏମିତିକା ଗୋଟେ କାମ କଲେ, did, ଏଟା did ହେଉଛି ମେନ୍ ଭର୍ବ ପିଲେ, ହେଲା। He did, do, did, done ଯୋଉଟା, ହି did, ସେ ଏମିତିକା, he did such a deed, ସେ ଏପରିକି କାମ କଲେ ଯେ ଏଭ୍ରି ୱାନ୍ ପ୍ରେଜ୍ଡ ହିମ୍। ମୋତେ ଲାଗେ ଯେ, ମୋତେ ଲାଗେ ଯେ, ମୋତେ ଲାଗେ ଯେ ଶିକ୍ଷା ମଣିଷର ଜୀବନକୁ ପରିବର୍ତ୍ତନ କରେ। ମୋତେ ଲାଗେ ଯେ, I feel, ଦେଖ, I feel, ମୁଁ ଅନୁଭବ କରେ, ମୋତେ ଲାଗେ ଯେ, I feel that, ଶିକ୍ଷା ମଣିଷକୁ, ଶିକ୍ଷା ହେଉଛି ଏଜୁକେସନ୍, ହେଲା। ଏଜୁକେସନ୍ କ'ଣ କରେ? ମଣିଷର ଜୀବନକୁ ପରିବର୍ତ୍ତନ କରେ। ପରିବର୍ତ୍ତନ କ'ଣ ପିଲେ? ଚେଞ୍ଜ କରେ। ଶିକ୍ଷା ଚେଞ୍ଜେସ୍ କ'ଣ କରେ? ମଣିଷର ଜୀବନକୁ, ଚେଞ୍ଜେସ୍ ହ୍ୟୁମାନ୍ ଲାଇଫ୍, ମଣିଷର ଜୀବନ, ଚେଞ୍ଜେସ୍ ହ୍ୟୁମାନ୍ ଲାଇଫ୍, ମଣିଷ ଜୀବନକୁ ପରିବର୍ତ୍ତନ କରେ। ହେଲା, ପରିବର୍ତ୍ତନ କରିବା ହେଉଛି ଚେଞ୍ଜ। I feel, ମୋତେ ଲାଗେ ଯେ, ମୁଁ ମାନେ ମୋତେ ଲାଗୁଛି ଯେ ଶିକ୍ଷା ମଣିଷର ଜୀବନକୁ, ହ୍ୟୁମାନ୍ ଲାଇଫକୁ ଚେଞ୍ଜ କରେ, ପରିବର୍ତ୍ତନ କରେ। I feel that education changes human life. Third person singular number, ମଣିଷର ଜୀବନକୁ ପରିବର୍ତ୍ତନ କରେ କିଏ? ଶିକ୍ଷା। ଏଜୁକେସନ୍ ହେଲା ଏଠି ସବଜେକ୍ଟ, ଏଜୁକେସନ୍ ହେଲା ଏକ ବଚନ, ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, ଏକ ବଚନ, ପ୍ରେଜେଣ୍ଟ ଫର୍ମ, ଥାର୍ଡ ପର୍ସନ, ତେଣୁ ଏଠି ଚେଞ୍ଜେସ୍ ବସିଲା। ହେଲା ପିଲେ? ତାପରେ ଅଛି 10 ନମ୍ବର, ଯଦ୍ୟପି ସେ ଗରିବ ଥିଲା। ଯଦ୍ୟପି, ଅଲଦୋ, ଯଦ୍ୟପି ମାନେ ଯେହେତୁ, ମାନେ ଯେଉଁ ସେ ଗରିବ ଥିଲା, ଯଦ୍ୟପି ମାନେ ଆମେ ଅଲଦୋ ଆମେ ଲଗେଇବା, ହେଲା। Although he was poor, although ଯଦ୍ୟପି ଯେଉଁଠି ଥିବ, although he was poor, although he was poor, ସେ ତାଙ୍କର ସ୍ୱାଭିମାନ କେବେ ହାରିଲା ନାହିଁ। ସ୍ୱାଭିମାନ ମାନେ ସେଲ୍ଫ ରେସ୍ପେକ୍ଟ, ମାନେ ଆମର ସମ୍ମାନ ହେଉଛି ରେସ୍ପେକ୍ଟ, ସ୍ୱାଭିମାନ ହେଲା ସେଲ୍ଫ ରେସ୍ପେକ୍ଟ। ସେ ତାଙ୍କର ସ୍ୱାଭିମାନ କେବେ ହାରିଲେ ନାହିଁ। କେବେ? ହି ନେଭର, କମା ଏଠି ରହିବ, he never lost his self respect. ଦେଖିଲ ପିଲେ, ଯଦ୍ୟପି ସେ ଗରିବ ଥିଲା, ଅଲଦୋ he was poor, ଥିଲା, ୱାଜ୍ ଲଗେଇଲା। ଯଦ୍ୟପି ସେ ଗରିବ, ଅଲଦୋ he is poor, ଯଦ୍ୟପି ସେ ଗରିବ ଥିଲା, ଅଲଦୋ he was poor, ଯଦ୍ୟପି ସେ ଗରିବ, ଗରିବ ଅଟେ, ତାକୁ ଆମେ ଇଜ୍ କରିବା। ଅଲଦୋ he is poor, ଯଦ୍ୟପି ସେ ଗରିବ ଥିଲା ଅଛି, ତେଣୁ ଆମେ ଲଗେଇବା ଅଲଦୋ he was poor. ସେ ତାଙ୍କର ସ୍ୱାଭିମାନ କେବେ ହାରିଲେ ନାହିଁ। ହାରିବା ମାନେ ଲୁଜ୍ କରିବା, ଲୁଜ୍, ଲଷ୍ଟ, ଲଷ୍ଟ, ହାରିଲା ନାହିଁ। ହି ନେଭର ଲଷ୍ଟ, କେବେ ବି ହାରିଲା ନାହିଁ, never lost his self respect. ହେଲା ପିଲେ, ଆଜିର ଟ୍ରାନ୍ସଲେସନ୍ ଆମେ 10ଟା ସେଣ୍ଟେନ୍ସ ଆଜି କଲେ, ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କଲେ। ଏଗୁଡ଼ାକ ସବୁ ଭଲ କରି ଦେଖିବ, ଭଲ କରି ମନେ ରଖିବ। ଏଇଭଳିଆ ସେଣ୍ଟେନ୍ସ ପଢ଼ିବ ଆଜ୍ଞା, ତମେ କିଛି ମାନେ ଡରିଯିବନି କୌଣସି। ଯଦି ତମେ ପଢ଼ିକି ନିଜକୁ ପ୍ରିପେୟାର କରିବ, ତମେ ସବୁ ଯେକୌଣସି ପ୍ରଶ୍ନ ଆସୁ ତାକୁ ଫେସ୍ କରିପାରିବ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ସାରିବା ପୂର୍ବରୁ ତୁମକୁ ଗୋଟେ ଇନଫର୍ମେସନ୍ ଦେଉଛି। ତମର ତ ପରୀକ୍ଷା ସରିଯିବ ପିଲାମାନେ, ତମର ତ ଆସୁଛି, ତମେ ପରୀକ୍ଷା ଦେବ, ପରୀକ୍ଷାରେ ସମସ୍ତେ ଭଲ କରିବ। Just immediately after the exam ତମର କ୍ଲାସ୍ 9ର ପରୀକ୍ଷା ହେବ, କ୍ଲାସ୍ 9ର ପରୀକ୍ଷା ବି ସରିଯିବ। କ୍ଲାସ୍ 9ର ପରୀକ୍ଷା ସରିଗଲା ପରେ ଯେଉଁମାନେ କ୍ଲାସ୍ 10କୁ ଆସିବେ, ତୁମର ସାନ ଭାଇ ଭଉଣୀମାନେ କିମ୍ବା ତୁମର ସାଙ୍ଗର ଭାଇ ଭଉଣୀମାନେ ଯେଉଁମାନେ, ତାଙ୍କୁ ଇନଫର୍ମ କରିଦେବ, just immediately after their exam, ମାନେ ନାଇନ୍ଥ କ୍ଲାସ୍ର ଏକ୍ଜାମିନେସନ୍ ପରେ ମୁଁ ଆରମ୍ଭ କରିବି foundation course for 10th class. ଏ ବର୍ଷ ମୁଁ ଲେଟ୍ରେ 10thର ଆରମ୍ଭ କରିଛି, କିନ୍ତୁ ନବମ ଶ୍ରେଣୀର ପରୀକ୍ଷା ପରେ ଯେଉଁମାନେ ଦଶମକୁ ଯିବେ, ମାର୍ଚ୍ଚ ମାସ ଭିତରେ ପରୀକ୍ଷା ସରିଯିବ। Just immediately the day after the exam, ପରୀକ୍ଷା ପରଦିନ ମୁଁ foundation course for 10th class students ମୁଁ ଆରମ୍ଭ କରିବି। ଫାଉଣ୍ଡେସନ୍ କୋର୍ସ ମୁଁ ଥ୍ରୁ ଆଉଟ୍ the year ସେମାନଙ୍କୁ ପଢ଼େଇବି, ହେଲା। ଏବଂ ସେଟାକୁ ଲାଇଭ୍ କ୍ଲାସ୍ କରିବି। 50 ଷ୍ଟୁଡେଣ୍ଟସ୍ ଯେଉଁମାନେ ପ୍ରଥମେ ଆସିବେ, ନ୍ୟୁ କମର୍ସ ଯେଉଁମାନେ 50 ଷ୍ଟୁଡେଣ୍ଟସ୍ ପ୍ରଥମେ ଆସିବେ, ମୁଁ 50 ଷ୍ଟୁଡେଣ୍ଟସ୍ ଆଗେ ପ୍ରଥମେ ନେବି। ସେମାନଙ୍କୁ ବେଶ ଆଗରୁ ଆରମ୍ଭ କରିବି, ପୁରା ମୂଳରୁ ଆଗେ, ପୁରା ମାନେ sentence, tense, parts of speech, everything ଆରମ୍ଭ କରି କରି by the time they reach their school, ସେମାନେ ମାନେ ସ୍କୁଲ ପାଠକୁ ଯେମିତି କ୍ୟାଚ୍ କରିପାରିବେ, ସେଇଭଳିଆ ତାଙ୍କୁ ପ୍ରିପେୟାର କରିଦେଇଥିବେ। ଏବଂ ତା ସହିତ ମୁଁ ସବୁ ଲେସନ୍, ସବୁ ପୋଏମ୍, ସବୁ ପ୍ରୋଜ୍ ଏବଂ ନନ୍ ଡିଟେଲ୍ ଷ୍ଟଡି ସହିତ grammar, reporting, essays, application, everything ସବୁ କରି କରି ଚାଲିବି। ତମ ସାନ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ, ଯେଉଁମାନେ ତଳ କ୍ଲାସ୍ରେ ଅଛନ୍ତି, କ୍ଲାସ୍ ନାଇନ୍ଥରେ ଅଛନ୍ତି, ସେମାନଙ୍କୁ ସବୁ ଜଣେଇଦେବ ପିଲେ, ମୁଁ ଇମିଡ଼ିଏଟଲି ଆଫ୍ଟର there exam ମୁଁ ଫାଉଣ୍ଡେସନ୍ କୋର୍ସ, କ୍ରାସ୍ କୋର୍ସ, ତା ଭିତରେ ଏକ୍ଜାମ୍ ହେବ, କୁଇଜ୍ ହେବ, ଏଭ୍ରିଥିଙ୍ଗ ସବୁ ହେବ। ମୁଁ ନେକ୍ସଟ ଇୟର୍ରୁ, ନେକ୍ସଟ ଏଜୁକେସନାଲ୍ ଇୟର୍ରୁ ମୁଁ ପୁରା ଫୁଲ୍ ଫ୍ଲେଜ୍ଡ କ୍ଲାସ୍ 10 ପିଲାଙ୍କ ପାଇଁ କ୍ଲାସ୍ କରିବି। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲେ, ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ତୁମେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ। ହେଲା, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଭେଟ ହେବ। Till then, good bye and good luck.